ୟାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଟିଚ୍ୟୁଡ଼। ବିଜେଡ଼ି ସରକାରରେ କେତେ କେସ୍ ହେଇଥିଲା ଜାଣିଛ? ବିଜେଡ଼ି ସରକାର ବି ପ୍ରବଳ କେସ୍ ହେଇଥିଲା। କିଏ ଇମ୍ପୋର୍ଟାନ୍ସ ଦେଲା?
ସାର୍, ଆକ୍ଚୁଆଲି ସରକାର
ଓଡ଼ିଶା ହଲି ଯାଇଥିଲା, ଏଭଳିଆ କେସ୍ ମାନେ ବି ହେଇଥିଲା। ମାନେ ନାରୀ ଗୋଟେ ଶସ୍ତା ଆଉ ସମ୍ଭୋଗ କରିବାର ବସ୍ତୁ ହେଇଯାଇଛି।
ସାର୍, ସରକାରଙ୍କର ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଉପରେ ଭରସା କମିଯାଉଛି କି ନା ଏମାନେ ମାନୁନାହାନ୍ତି ସରକାରଙ୍କୁ, ଆଇଏଏସ୍, ଆଇପିଏସ୍ ମାନେ ଯେଉଁମାନେ ଅଛନ୍ତି?
ସେମାନେ ଯେଉଁ ହିସାବରେ ଟ୍ରେନ୍ ହେଇଛନ୍ତି, ଟ୍ୟୁନ୍ ଅପ୍ ହେଇଛନ୍ତି, ଯେଉଁମାନେ ଯେଉଁ ପ୍ରିଭିୟସ୍ ସରକାର ବି ଟ୍ୟୁନ୍ ଅପ୍ କରିଛି, ଆର୍ ଏମାନେ ସେଇ ଢାଞ୍ଚାରେ ହିଁ ଚାଲିଛନ୍ତି। ଏମାନେ ସେଇ ଢାଞ୍ଚାରେ ଚାଲିଛନ୍ତି, ନୂଆ କିଛି ଏମାନଙ୍କର ନାହିଁ। ଏମାନେ ନିଜେ fallen in trap with the same thing. ଗୋଟେ ଗୋଟେ କରି ଦେଖିବେ ସେମାନେ କେତେ ଲୋକ, କିଛି ନିରୀହ ଏମଏଲଏ ଅଛନ୍ତି ନିଶ୍ଚିତ ଭାବରେ, ବାକି କିଛି ଲୋକ ରୁଲ୍ କରୁଛନ୍ତି। ରୁଲ୍ ମାନେ ତାଙ୍କର ସୁଖ ସମ୍ପଦ ବଞ୍ଚି ପାଇଁ, ପବ୍ଲିକ ପାଇଁ ଶାସନ କରୁନାହାନ୍ତି, ଜନସାଧାରଣ ପାଇଁ ଶାସନ କରୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେତେ ଦିନ ରହିପାରିବେ ଭଲ। ସେ କାହିଁକି ମୁଁ କାହିଁକି କାହା ସହିତ କଳିଆ କରିବି, କାହିଁକି ମୁଁ ମଜବୁତ ଶାସନ କରିବି? କି ମଜବୁତ ଶାସନ କରିବା ପାଇଁ ଉପଦେଶ କିଏ ଦେଉଛି? କିଏ ବ୍ୟୁରୋକ୍ରେଟ୍ ଅଛନ୍ତି ଯେ ତାଙ୍କ ହିସାବରେ ସେ କାହାକୁ ଆପଏଣ୍ଟ କରିଛନ୍ତି ତାଙ୍କ ଅଫିସରେ? ସେ ସେତିକି ଏକ୍ସପିରିଏନ୍ସ ଥିଲେ ଯେ କିଏ ବ୍ୟୁରୋକ୍ରେଟ୍ ଅଛି? ମୁଁ ଭାରତବର୍ଷରେ 10ଟା ଆଇପିଏସ୍, ଆଇଏଏସ୍କୁ ଆଣିକିରି କଂଗ୍ରେସ ପାର୍ଟିରେ ରଖିଦେବି, those who are known in the country, ଓଡ଼ିଆମାନେ। ରିଫର୍ମ କରିବା ପାଇଁ ଚାହିଁଲେ ବହୁତ କିଛି କରିପାରିବେ। ସିଏମ୍ କୁର୍ଚି ମାମୁଲି ନୁହଁ। ଯିଏ ପାଇଲା ଆଉ ସେ କରିପାରିଲାନି, ଲୋକ ଭୁଲିଯିବେ, ଲାଭ କ'ଣ ହେବ? ତେଣୁ ଯେଉଁଟା ହେବାର କଥା ହେଉନାହିଁ। ମୁଁ ଆଶା କରୁଛି
ଆଦିବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସର ରଣନୀତିକୁ କଣ କହିବେ?
କଂଗ୍ରେସ ଆଦିବାସୀମାନଙ୍କ ପାଇଁ ବହୁତ କିଛି ଜିନିଷ କରିଛି। ସମ୍ବିଧାନ ଆଣିଛି କଂଗ୍ରେସ, ସ୍ୱାଧୀନତା ଦେଇଛି କଂଗ୍ରେସ, ଲିବର୍ଟି ଦେଇଛି ଆଦିବାସୀମାନଙ୍କୁ, ରିଜର୍ଭେସନ୍ ବିଭିନ୍ନ ପଦବୀରେ ସବୁଥି ଥାଏ ତାର ଦେଇଛି କଂଗ୍ରେସ। କଂଗ୍ରେସ 2006 ଫରେଷ୍ଟ ରାଇଟ୍ ଆକ୍ଟ ଆଣିକି ଜଙ୍ଗଲର 140ଟି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କୁ, ଜଙ୍ଗଲରେ ରହୁଥିବା ଲୋକମାନଙ୍କୁ ଅଧିକାର ଦେଇଦେଲା, ପଟ୍ଟା ଦେଇଦେଲା। କୋଟି କୋଟି ଲୋକଙ୍କୁ ପଟ୍ଟା ମିଳିଗଲା। କଂଗ୍ରେସ ଯାହା କରିଛି ସୀମାତୀତ କାମ କରିଛି ଆଦିବାସୀମାନଙ୍କ। କଂଗ୍ରେସ ସମୟରେ ଆଦିବାସୀମାନଙ୍କର ଏଭଳିଆ ଶୋଷଣ ଅତ୍ୟାଚାର ହେଉଥିଲା, କିଛି କିଛି କାଁ ଭାଁ ଯେଉଁ ଜାଗାରେ ହେଉଥିଲା, କିନ୍ତୁ ନିୟନ୍ତ୍ରିତ ଥିଲା, ନିୟନ୍ତ୍ରଣ ଥିଲା। ସରକାରର ଅସ୍ତିତ୍ୱ ସମସ୍ତେ ଜାଣିପାରୁଥିଲେ। ଏଠି ସରକାରର ଜଣାପଡ଼ୁନି। ଦେଖିଲା ବେଳେ କେତେ କିଛି ପ୍ରିଭିୟସ୍ କେଉଁଠି ଗୋଟେ ମନ୍ତ୍ରୀ ଇନଭଲ୍ଭ, କେଉଁଠି ଗୋଟେ ଏମଏଲଏ ଇନଭଲ୍ଭ, କେଉଁଠି ଗୋଟେ ନେତା ଇନଭଲ୍ଭ, ଏଭଳିଆ ହେଇକରି ସବୁ ଚାଲି ଆସିଛି। ତେଣୁ ଦେଖୁଛନ୍ତି ଅନ୍ୟମାନେ, କ୍ରିମିନାଲ ମାନେ ଦେଖୁଛନ୍ତି, କ୍ରିମିନାଲ ପ୍ରବୃତ୍ତିର ଲୋକମାନେ ବି ଦେଖୁଛନ୍ତି, ଯେଉଁମାନେ ଉପଭୋଗ କରିବାରୁ ମଜା ଖୁସି ଅନୁଭବ କରୁଛନ୍ତି, ସେମାନେ ଦେଖୁଛନ୍ତି ବଡ଼ ବଡ଼ ଲୋକ ତ ସବୁ କରି ବଞ୍ଚି ଯାଉଛନ୍ତି, ଆମର କ'ଣ ହେବ? ସେ କ୍ଷଣିକ ସୁଖ ପାଇଁ ଦେ ଆର୍ ବିକମିଂ ଡିମନ୍, ରାକ୍ଷସ ହେଇଯାଉଛନ୍ତି। ତେଣୁ ୟାର ଅନ୍ତ ଦରକାର। ଏ ସରକାର ଚାହିଁଲେ କରିପାରିବେ, କିନ୍ତୁ ସରକାର କାହିଁକି କରୁନାହାନ୍ତି? ଆଜିର ର୍ୟାଲି ଥିବା ସରକାରକୁ ଚେତାବନୀ ଦେବାର ଥିଲା, ସରକାର ଜବାବଦାୟୀ ହଉ ବୋଲି କହିବାର ଥିଲା। ଏଇଟାକୁ ଶୁଣି ଚୁପ୍ ପଡ଼ିଦେବେ ନା ବୋଲେ 6 ମାସ ଆସନ୍ତା 3-4 ମାସ ଭିତରେ ଏଭଳିଆ ଆନ୍ଦୋଳନ ହେବ, ଭୁବନେଶ୍ୱର ରାଜରାସ୍ତାରେ କେହି ସମ୍ଭାଳି ପାରିବେନି, not even police administration. ତେଣୁ is warning, Congress ପାର୍ଟିର ଏଇଟା ୱାର୍ଣ୍ଣିଂ ସେମାନଙ୍କୁ ଯେ ବେଳ ଥାଉଣୁ। ଆମେ କାଲି ହଠାତ୍ ଆଫ୍ଟରନୁନ୍ରେ ଡିସାଇଡ଼୍ କରୁଛୁ, ଆଫ୍ଟରନୁନ୍ରେ, ଇଭିନିଂରେ 4-5ଟା ବେଳେ ଆମେ ଡିସାଇଡ଼୍ କଲୁ। ଆଉ ଏଠି ଗୋଟେ ସିମ୍ପଲ୍ ଡେମନଷ୍ଟ୍ରେସନ୍ କରିଛୁ। ଯଦି କରିବେନି, ସାରା ଓଡ଼ିଶାରୁ ଲକ୍ଷେ ଲୋକ ଆସିବେ ଆଉ ସରକାରକୁ ମାନିବେ ନାହିଁ କେହି। ମୁଖ୍ୟମନ୍ତ୍ରୀ ଘରେ ତାଲା ମାରିବେ, ମନ୍ତ୍ରୀମାନଙ୍କ ଘରେ ତାଲା ମାରିବେ। ସେ ସମୟ ଆସିବାକୁ ସେମାନେ ଦେବା କଥା ନୁହଁ। କଂଗ୍ରେସ ସେଠି ଜୀବନ୍ତ ଅଛି, ମନେ ରଖିଥାନ୍ତୁ।